କୋରାପୁଟ ବନଖଣ୍ଡରେ ବନ୍ୟଜନ୍ତୁଙ୍କ ଅବାଧ ଶିକାର ହେଉଛି। ଚୈତ୍ର ପର୍ବ ଆଳରେ ତଥା ପରମ୍ପରା ଦର୍ଶାଇ ଏଠାରେ ବନ୍ୟଜନ୍ତୁଙ୍କ ଶିକାର କରାଯାଉଛି। ଶିକାର କରୁଥିବା ସମୟରେ କୋରାପୁଟ ବନାଞ୍ଚଳର ଗିର୍ଲିପୁଟ ଜଙ୍ଗଲରୁ ୩ ଜଣ ଶିକାରୀଙ୍କୁ କାବୁ କରିଛି ବନ ବିଭାଗ। ଗିରଫ ଶିକାରୀମାନେ ହେଲେ ପୀତବାସ ଗୌଡ଼, ଭଗବାନ ଗୌଡ଼ ଓ ମଧୁ ଗୌଡ଼। ତେବେ ଅନ୍ୟ ଶିକାରୀମାନେ ଖସିଯିବାରେ ସକ୍ଷମ ହୋଇଥିଲେ। ସେମାନଙ୍କଠାରୁ ୨ କେଜି ଜଙ୍ଗଲୀ ବାରହା ମାଂସ ଓ ବହୁ ମାରଣାସ୍ତ୍ର ଜବତ ହୋଇଛି। କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାର ଏନେଇ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ସ୍ଥାନୀୟ ଲୋକମାନେ ପରମ୍ପରା ନାଁରେ ବେଣ୍ଟ ଶିକାର କରୁଛନ୍ତି। ବନାଞ୍ଚଳ ଅଧୀନ ଗିର୍ଲିପୁଟ ଜଙ୍ଗଲରେ ଗ୍ରାମବାସୀମାନେ ବିଭିନ୍ନ ମାରଣାସ୍ତ୍ର ଧରି ଶିକାର ପାଇଁ ଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ପରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସେଠାକୁ ଯାଇଥିଲେ। ସେଠାରେ ଶିକାରୀମାନେ ଏକ ଜଙ୍ଗଲୀ ବାରହାକୁ ଶିକାର କରି ମାଂସ ଭାଗବାଣ୍ଟ କରୁଥିଲେ। ପରେ ଅଧିକାରୀମାନଙ୍କୁ ଦେଖି ସେମାନେ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଥିଲେ। ଆଉ ମାତ୍ର ୩ ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲା ବନ ବିଭାଗ। ଅଭିଯୁକ୍ତମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସରିଛି ଆଉ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେହିପରି ପରମ୍ପରା ନାଁରେ ହେଉଥିବା ଏହି ବେଣ୍ଟ ଶିକାରକୁ ବନ୍ଦ କରିବା ପାଇଁ ବନାଞ୍ଚଳରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସ୍ଥାନୀୟ ବନ ସୁରକ୍ଷା ସମିତି ଓ ସ୍ୱୟଂ ସହାୟକ ଗୋଷ୍ଠୀର ସହଯୋଗରେ ଜଙ୍ଗଲ ନିକଟରେ ବସବାସ କରୁଥିବା ଲୋକମାନଙ୍କୁ ସଚେତନ କରାଯାଉଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।